ଉପପାଦ୍ୟ-25ର ପ୍ରଶ୍ନ ଅଛି ଯେ ପ୍ରମାଣ କର ଏକ ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ତ ପ୍ରଶ୍ନକୁ ପଢ଼ିକି ଆମେ ସାମାନ୍ୟ କଥନ ଲେଖିବା। ସାମାନ୍ୟ କଥନରେ ଲେଖିବା ଯେ ଏକ ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ସାମାନ୍ୟ କଥନ ପରେ ଯିବା ଆମେ ଚିତ୍ରକୁ। ଦେଖ, ABCD ଏକ ସାମାନ୍ତରିକ ଚିତ୍ର ଏବଂ ABCD ସାମାନ୍ତରିକ ଚିତ୍ରରେ AC ଆଉ BD ଦୁଇଟା କର୍ଣ୍ଣ। AC କର୍ଣ୍ଣ ଏବଂ BD କର୍ଣ୍ଣ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ତ ଆମେ ପ୍ରମାଣ କରିବା ଯେ ଓ ବିନ୍ଦୁରେ AC କର୍ଣ୍ଣ ବି ସମଦ୍ୱିଖଣ୍ଡିତ ହେଇଯାଉଛି ଏବଂ BD କର୍ଣ୍ଣ ବି ସମଦ୍ୱିଖଣ୍ଡିତ ହେଇଯାଉଛି। ଅର୍ଥାତ୍ AC କର୍ଣ୍ଣର ମଧ୍ୟବିନ୍ଦୁ ହେଉଛି ଓ ଏବଂ BD କର୍ଣ୍ଣର ମଧ୍ୟବିନ୍ଦୁ ହେଉଛି ଓ। ଏଇ ଦୁଇଟି କଥା ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ। ବା ଆମେ ଯଦି ଆଉ ଟିକେ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବା, AO ସମାନ CO ଏବଂ BO ସମାନ DO ବୋଲି ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ। ଯଦି AO ସମାନ CO ବୋଲି ଆମେ କହିବା, ତେବେ ଓ ହେବ AC ର ମଧ୍ୟବିନ୍ଦୁ। ବୁଝିପାରୁଛ? ଠିକ୍ ସେଇଭଳିଆ ଯଦି ଆମେ BO ସମାନ DO ବୋଲି କହିବା, ତାହେଲେ ଓ ହେବ BD ର ମଧ୍ୟବିନ୍ଦୁ। ବୁଝିପାରୁଛ? ଚାଲ, ବର୍ତ୍ତମାନ ସାମାନ୍ୟ କଥନ ଆଉ ଚିତ୍ର ତ ଆମେ କରିସାରିଛୁ। ବର୍ତ୍ତମାନ ଆମେ ଦତ୍ତକୁ ଯିବା। କ'ଣ ଆମକୁ ଦିଆଯାଇଛି? ଆମକୁ ଦିଆଯାଇଛି ଯେ ABCD ହେଉଛି ଏକ ସାମାନ୍ତରିକ ଚିତ୍ର ଏବଂ ଏହି ସାମାନ୍ତରିକ ଚିତ୍ରରେ ଦୁଇଟି କର୍ଣ୍ଣ ଅଛି। କ'ଣ କ'ଣ ନା AC ଆଉ BD। AC ଓ BD କର୍ଣ୍ଣଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ବାସ୍, ଏତିକି ହିଁ ହେଉଛି ଦତ୍ତ। ବୁଝିପାରୁଛ? ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ବର୍ତ୍ତମାନ ଦତ୍ତ ପରେ ଆମେ ଯିବା କୋଉଠିକି? ପ୍ରାମାଣ୍ୟକୁ। ଲେଖ, କ'ଣ ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ? ପ୍ରାମାଣ୍ୟରେ ଲେଖିବା ଯେ AO ସମାନ CO ବୋଲି ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ ଏବଂ BO ସମାନ DO ବୋଲି ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ। ବାସ୍, ଏତିକି ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ। AO ସମାନ CO ଏବଂ BO ସମାନ DO। ପ୍ରାମାଣ୍ୟ ପରେ ଆମେ ଯିବା ପ୍ରମାଣକୁ। ଦେଖ, ଯେକୌଣସି ଦୁଇଟା ବିପରୀତ ତ୍ରିଭୁଜ ମଧ୍ୟରେ ତୁମେ ତୁଳନା କରିଦିଅ। AOB ତ୍ରିଭୁଜ ସହିତ COD ତ୍ରିଭୁଜକୁ ତୁଳନା କରିଦିଅ କିମ୍ବା AOD ତ୍ରିଭୁଜ ସହିତ BOC ତ୍ରିଭୁଜକୁ ତୁଳନା କରିଦିଅ। ଯେକୌଣସି ଦୁଇଟି ବିପରୀତ ତ୍ରିଭୁଜ ମଧ୍ୟରେ ତୁଳନା କର ଆଉ ଦେଖ ସେଇ ଦୁଇଟି ତ୍ରିଭୁଜ ସର୍ବସମ ହେଉଛନ୍ତି କି ନାହିଁ। ବୁଝିପାରୁଛ? ତମେ ଦୁଇଟା ପାଖାପାଖି ତ୍ରିଭୁଜ ମଧ୍ୟରେ ତୁଳନା କରିବ ନାହିଁ, ବିପରୀତ ତ୍ରିଭୁଜ ମଧ୍ୟରେ ତୁଳନା କରିବ। ଯେମିତିକି ତୁମ ବହିରେ ଦିଆଯାଇଛି AOB ତ୍ରିଭୁଜ ଏବଂ COD ତ୍ରିଭୁଜ ମଧ୍ୟରେ ତୁଳନା। ତମେ ଚାହିଁଲେ AOD ତ୍ରିଭୁଜ ଏବଂ BOC ତ୍ରିଭୁଜ ମଧ୍ୟରେ ବି ତୁଳନା କରିପାରିବ। ବୁଝିପାରୁଛ? ଚାଲ, ଆମେ ଏଠାରେ ଲେଖିବା ତ୍ରିଭୁଜ AOD ଏବଂ ତ୍ରିଭୁଜ BOC ଦ୍ୱୟରେ, ଏଇ ଦୁଇଟି ତ୍ରିଭୁଜରେ କ'ଣ କ'ଣ ସମାନ ଅଛି ତମେ କହିଲେ ଦେଖିବା। ପ୍ରଥମ କଥା ହେଉଛି AD ବାହୁ ସହିତ BC ବାହୁର ଦୈର୍ଘ୍ୟ ସମାନ। AOD ତ୍ରିଭୁଜର AD ବାହୁ ସହିତ BOC ତ୍ରିଭୁଜର BC ବାହୁର ଦୈର୍ଘ୍ୟ ସମାନ, କାହିଁକି ନା ଏଇ ଦୁଇଟି ବାହୁ ହେଉଛନ୍ତି ସାମାନ୍ତରିକ ଚିତ୍ରର ବିପରୀତ ବାହୁ। ଆମେ ଜାଣିଛୁ ସାମାନ୍ତରିକ ଚିତ୍ରର ଦୁଇ ବିପରୀତ ବାହୁ ପରସ୍ପର ସମାନ ଏବଂ ସମାନ୍ତର, ଅର୍ଥାତ୍ AD ବାହୁ ସହିତ BC ବାହୁର ଦୈର୍ଘ୍ୟ ସମାନ ହେବ, AD ସମାନ BC। ଦ୍ୱିତୀୟ କଥା ହେଉଛି ଯେ DAC କୋଣର ପରିମାଣ, ଏଇ କୋଣ DAC କୋଣର ପରିମାଣ BCA କୋଣର ପରିମାଣ ସହିତ ସମାନ। ଯଦି ଏଇ ଦୁଇଟା ତ୍ରିଭୁଜ ମଧ୍ୟରେ ଆମେ ଦେଖିବା, ତେବେ DAO କୋଣର ପରିମାଣ BCO କୋଣର ପରିମାଣ ସହିତ ସମାନ। କାହିଁକି କହିପାରିବ? କାହିଁକିନା ଦୁଇଟା ସମାନ୍ତର ସରଳ ରେଖାକୁ ଏକ ଛେଦକ ଛେଦ କଲେ ଉତ୍ପନ୍ନ ହେଉଥିବା ଏକାନ୍ତର କୋଣମାନଙ୍କର ପରିମାଣ ସମାନ ହୁଏ। ତ ଏମାନେ ହେଉଛନ୍ତି ଏକାନ୍ତର କୋଣ। DAO କୋଣ ଏବଂ BCO କୋଣ ହେଉଛନ୍ତି ପରସ୍ପରର ଏକାନ୍ତର କୋଣ। ତ ଆମେ ଲେଖିବା ମେଜରମେଣ୍ଟ DAO କୋଣ ସମାନ ମେଜରମେଣ୍ଟ BCO କୋଣ। ଦେଖ, AD ସମାନ BC ହେଉଛି ଆମ ପାଇଁ ଦତ୍ତ। ଏଇ କଥା ଆମକୁ ଦିଆଯାଇଛି, କାହିଁକିନା ABCD ଏକ ସାମାନ୍ତରିକ ଚିତ୍ର, ଇଏ ହେଉଛି ଦତ୍ତ। ବର୍ତ୍ତମାନ DAO କୋଣର ପରିମାଣ BCO କୋଣର ପରିମାଣ ସହିତ ସମାନ, ଇଏ ହେଉଛି ଏକାନ୍ତର କୋଣ ପାଇଁ। ବୁଝିହେଲା? ଚାଲ, ପରବର୍ତ୍ତୀ କଥା ଆମେ ଲେଖିଦେଇପାରିବା ଯେ ଦେଖ, ଏଇ ଦୁଇଟା କୋଣର ପରିମାଣ ବି ସମାନ ହେବ, ମାନେ ADO କୋଣର ପରିମାଣ CBO କୋଣର ପରିମାଣ ସହିତ ବି ସମାନ ହେବ। କାହିଁକି ନା ଏମାନେ ବି ଏକାନ୍ତର କୋଣ। ଯେହେତୁ BC ସମାନ୍ତର AD ଏବଂ BD ହେଉଛି ଗୋଟେ ଛେଦକ, ତେଣୁ ଏକାନ୍ତର କୋଣମାନଙ୍କର ପରିମାଣ ସମାନ ହେବ। ଅର୍ଥାତ୍ ଆମେ ଲେଖିଦେଇପାରିବା ADO ସମାନ ମେଜରମେଣ୍ଟ CBO। କ'ଣ ପାଇଁ ନା ଏକାନ୍ତର କୋଣ ପାଇଁ। ଚલો, ତିନିଟା କଥା ସମାନ ହେଇଗଲା। ଆମେ ଲେଖିଦେଇପାରିବା ଅତଏବ ତ୍ରିଭୁଜ AOD ସର୍ବସମ ତ୍ରିଭୁଜ BOC। କ'ଣ ପାଇଁ ନା ବା କୋ ବା, ନା ବା କୋ ବା ନୁହେଁ, କୋ କୋ ବା, କୋଣ କୋଣ ବାହୁ ବା କୋ ବା କୋ ବି ଲେଖିଦେଇପାରିବ। ହେଲା, ଦୁଇଟା କୋଣ ଆଉ ଗୋଟେ ବାହୁ, ଏଠି ବି ଦୁଇଟା କୋଣ ଗୋଟେ ବାହୁ, ଦୁଇଟା କୋଣ ଏବଂ ସେମାନଙ୍କର ସଂଲଗ୍ନ ବାହୁ, ଏଠି ବି ଦୁଇଟା କୋଣ ଏବଂ ସେମାନଙ୍କର ସଂଲଗ୍ନ ବାହୁ। ତ ଆମେ ଲେଖିଦେଇପାରିବା କୋ ବା କୋ, କୋଣ ବାହୁ କୋଣ। ହେଲା, ତ କୋ ବା କୋ ସର୍ବସମତା ସର୍ତ୍ତ ଅନୁଯାୟୀ ତ୍ରିଭୁଜ ଦୁଇଟା ସର୍ବସମ ହେଇଗଲା। ଦୁଇଟା ତ୍ରିଭୁଜ ସର୍ବସମ ମାନେ ସେମାନଙ୍କର ଅନୁରୂପ ବାହୁ ଗୁଡ଼ିକ ମଧ୍ୟ ସର୍ବସମ ହେବ। ଅର୍ଥାତ୍ AO ବାହୁର ଦୈର୍ଘ୍ୟ CO ବାହୁର ଦୈର୍ଘ୍ୟ ସହିତ ସମାନ ହେବ ଏବଂ BO ବାହୁର ଦୈର୍ଘ୍ୟ DO ବାହୁର ଦୈର୍ଘ୍ୟ ସହିତ ସମାନ ହେବ। ତ ଲେଖିପାରିବା AO ସମାନ CO ଏବଂ BO ସମାନ DO। ବୁଝିହେଲା? କାହିଁକି? କାହିଁକିନା ଏମାନେ ହେଉଛନ୍ତି ସର୍ବସମ ତ୍ରିଭୁଜର ଅନୁରୂପ ବାହୁ। ବୁଝିହେଲା? ଏଇ କଥା ହିଁ ଆମକୁ ପ୍ରମାଣ କରିବା ପାଇଁ କୁହାଯାଇଥିଲା ଯେ AO ସମାନ CO ଏବଂ BO ସମାନ DO। ଏହାର ଅର୍ଥ ହେଉଛି ସାମାନ୍ତରିକ ଚିତ୍ରର କର୍ଣ୍ଣ ଦୁଇଟା ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ବୁଝିହେଲା? କାହାର କିଛି ଅସୁବିଧା ନାହିଁ। ଏଥିସହିତ ଉପପାଦ୍ୟ 25ର ସମାପ୍ତି ଘଟିଲା। ବର୍ତ୍ତମାନ ଉପପାଦ୍ୟ 26ର ସମାଧାନ କରିବା। ଦେଖ, ଉପପାଦ୍ୟ 25ର ଓଲଟା କଥନ ଅଛି ଉପପାଦ୍ୟ 26ରେ। ଅର୍ଥାତ୍ ଉପପାଦ୍ୟ 26ର ପ୍ରଶ୍ନ ଅଛି ଯେ ପ୍ରମାଣ କର ଯେଉଁ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି ତାହା ଏକ ସାମାନ୍ତରିକ ଚିତ୍ର। ଉପପାଦ୍ୟ 25ର ପ୍ରଶ୍ନ ଥିଲା ଯେ ପ୍ରମାଣ କର ଏକ ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଉପପାଦ୍ୟ 26ର ସାମାନ୍ୟ କଥନ ହେବ ଯେଉଁ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି ତାହା ଏକ ସାମାନ୍ତରିକ ଚିତ୍ର। ବର୍ତ୍ତମାନ ସାମାନ୍ୟ କଥନ ପରେ ଆମେ ଚିତ୍ର କରିବା। ଦେଖ, ABCD ହେଉଛି ଗୋଟେ ଚତୁର୍ଭୁଜ ଏବଂ AC ଆଉ BD ହେଉଛି ଏହି ଚତୁର୍ଭୁଜର ଦୁଇଟି କର୍ଣ୍ଣ। ବୁଝିପାରୁଛ? ABCD ଏଠାରେ ଗୋଟେ ସାମାନ୍ତରିକ ଚିତ୍ର ନୁହେଁ। ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ ଯେ ABCD ହେଉଛି ଗୋଟେ ସାମାନ୍ତରିକ ଚିତ୍ର। ଆମକୁ ଦତ୍ତ ଅଛି ଯେ ABCD ହେଉଛି ଗୋଟେ ଚତୁର୍ଭୁଜ ଯାହାର କି AC କର୍ଣ୍ଣ ଏବଂ BD କର୍ଣ୍ଣ ପରସ୍ପରକୁ O ବିନ୍ଦୁରେ ସମଦ୍ୱିଖଣ୍ଡ କରନ୍ତି। ଅର୍ଥାତ୍ AO equal to CO ଏବଂ BO equal to DO, ଏକଥା ଦତ୍ତ ଅଛି। ବୁଝିପାରୁଛ? ତ ଆମେ ଦତ୍ତରେ କ'ଣ ଲେଖିବା ନା ABCD ଚତୁର୍ଭୁଜରେ AC ଓ BD କର୍ଣ୍ଣଦ୍ୱୟ ପରସ୍ପରକୁ O ବିନ୍ଦୁରେ ସମଦ୍ୱିଖଣ୍ଡ କରନ୍ତି। ପରସ୍ପରକୁ O ବିନ୍ଦୁରେ ସମଦ୍ୱିଖଣ୍ଡ କରନ୍ତି। ଏହାର ଅର୍ଥ କ'ଣ ଲେଖିବା? ଅର୍ଥାତ୍ AO equal to CO ଏବଂ BO is equal to DO। ବୁଝିହେଲା? ଚલો, ଦତ୍ତ ପରେ ଆମେ ଯିବା ପ୍ରାମାଣ୍ୟକୁ। କ'ଣ ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ? ଆମେ ଏଠାରେ ପ୍ରମାଣ କରିବା ଯେ ABCD ଏକ ସାମାନ୍ତରିକ ଚିତ୍ର। ଗୋଟେ ଚତୁର୍ଭୁଜ କେମିତି ଗୋଟେ ସାମାନ୍ତରିକ ଚିତ୍ର ହେଇଯିବ? ଯଦି ଏହାର ପ୍ରତ୍ୟେକ ଯୋଡ଼ା ବିପରୀତ ବାହୁ ପରସ୍ପର ସହିତ ସମାନ୍ତର ହୁଏ, ତେବେ ଏଇ ଚତୁର୍ଭୁଜଟି ଗୋଟେ ସାମାନ୍ତରିକ ଚିତ୍ର ହେଇଯିବ। ବୁଝିପାରୁଛ? ତ ଆମକୁ ବେସିକାଲି ପ୍ରମାଣ କରିବା ପାଇଁ ପଡ଼ିବ ଯେ AB ବାହୁ ସହିତ CD ବାହୁ ସମାନ୍ତର ଏବଂ AD ବାହୁ ସହିତ BC ବାହୁ ସମାନ୍ତର। ବୁଝିପାରିଲ? ଚାଲ, ପ୍ରାମାଣ୍ୟ ପରେ ଆମେ ଡାଇରେକ୍ଟ ଯିବା ପ୍ରମାଣକୁ। ଦେଖ, ଯେକୌଣସି ଦୁଇଟି ବିପରୀତ ତ୍ରିଭୁଜ ନେଇଯାଅ, ଏଇ ଦୁଇଟା ତ୍ରିଭୁଜ ନେଇଯାଅ, ତ୍ରିଭୁଜ AOD ଏବଂ ତ୍ରିଭୁଜ BOC କୁ ତୁଳନା କର। ତ୍ରିଭୁଜ AOD ଏବଂ ତ୍ରିଭୁଜ BOC ଦ୍ୱୟରେ, ଏଇ ଦୁଇଟା ତ୍ରିଭୁଜରେ କ'ଣ କ'ଣ ସମାନ ଅଛି ତୁମେ ନିଜେ କୁହ। ନା ପ୍ରଥମ କଥା ହେଉଛି AOD ତ୍ରିଭୁଜର AO ବାହୁ ସହିତ BOC ତ୍ରିଭୁଜର CO ବାହୁର ଦୈର୍ଘ୍ୟ ସମାନ। ବୁଝିପାରୁଛ? AO ସମାନ CO। ଦ୍ୱିତୀୟ କଥା ହେଉଛି ଏଇ ଯେଉଁ AOD ତ୍ରିଭୁଜର OD ବାହୁର ଦୈର୍ଘ୍ୟ BOC ତ୍ରିଭୁଜର BO ବାହୁର ଦୈର୍ଘ୍ୟ ସହିତ ସମାନ ହେଲା। ତ ଆମେ ଲେଖିଦେଇପାରିବା ଯେ DO is equal to BO। ଏଇ ଦୁଇଟା କଥା ଆମେ କେଉଁଠୁ ଜାଣିଲେ ନା ଏ କଥା ଆମେ ଦତ୍ତରୁ ପାଇଛେ। ବୁଝିପାରୁଛ? ଦତ୍ତରେ ଏଇ ଦୁଇଟା କଥା ଦେଇଛି, AO equal to CO ଏବଂ BO equal to DO। ବୁଝିହେଲା? ତୃତୀୟ କଥା କ'ଣ ଏଠାରେ? ତୃତୀୟ କଥା ହେଉଛି ଯେ AOD କୋଣର ପରିମାଣ BOC କୋଣର ପରିମାଣ ସହିତ ସମାନ। କାହିଁକି? କାହିଁକିନା ଏମାନେ ହେଉଛନ୍ତି ପ୍ରତୀପ କୋଣ। ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଉତ୍ପନ୍ନ ହେଉଥିବା ପ୍ରତୀପ କୋଣମାନଙ୍କର ପରିମାଣ ସମାନ। ତ ଆମେ ଲେଖିବା measurement AOD is equal to measurement BOC। କ'ଣ ପାଇଁ ନା ପ୍ରତୀପ କୋଣ ପାଇଁ। ଚାଲ, ବର୍ତ୍ତମାନ ତିନିଟା କଥା ସମାନ ହେଇଗଲା। ଆମେ ଲେଖିବା ଅତଏବ ତ୍ରିଭୁଜ AOD ସର୍ବସମ ତ୍ରିଭୁଜ BOC। କ'ଣ ପାଇଁ ନା ଦୁଇଟା ବାହୁ ଗୋଟେ କୋଣ। ଲେଖିଦେଇପାରିବା ବା କୋ ବା ସର୍ବସମତା ସର୍ତ୍ତ ଅନୁଯାୟୀ ତ୍ରିଭୁଜ ଦୁଇଟା ସର୍ବସମ ହେଇଯାଇଛି। ଚାଲ, ଦୁଇଟା ତ୍ରିଭୁଜ ସର୍ବସମ ହେଲା ମାନେ ସେମାନଙ୍କର ଅନୁରୂପ କୋଣଦ୍ୱୟ ମଧ୍ୟ ସର୍ବସମ ହେବ। ଅର୍ଥାତ୍ ଏଇ କୋଣର ପରିମାଣ ଆମେ ଲେଖିଦେଇପାରିବା ଏଇ କୋଣର ପରିମାଣ ସହିତ ସମାନ, ମାନେ ADO କୋଣର ପରିମାଣ CBO କୋଣର ପରିମାଣ ସହିତ ସମାନ। ତ ଆମେ ଲେଖିବା measurement ADO is equal to measurement CBO। ଏମାନେ ହେଉଛନ୍ତି ଅନୁରୂପ କୋଣ, ହେଲା, ଦୁଇଟା ସର୍ବସମ ତ୍ରିଭୁଜର ଅନୁରୂପ କୋଣ। କିନ୍ତୁ ତୁମେ ଭଲିକି ଦେଖ, ଏଇ ଦୁଇଟା, ଏଇ BC ଆଉ AD ହେଉଛନ୍ତି ଏକ ସମତଳରେ ଅବସ୍ଥିତ ଦୁଇଟା ରେଖାଖଣ୍ଡ ଏବଂ BD ହେଉଛି ଛେଦକ। ଯେହେତୁ BD ଛେଦକ, ଏଇ ଦୁଇଟା କୋଣ ହେଉଛନ୍ତି ପରସ୍ପରର ଏକାନ୍ତର କୋଣ। ଲେଖିବ ଯେ ADO କୋଣକୁ ଆମେ ଲେଖିଦେଇପାରିବା ମେଜରମେଣ୍ଟ ADO କୋଣ, ADO କୁ ଆମେ ଲେଖିଦେଇପାରିବା ADB, ADB is equal to CBO କୋଣକୁ ଆମେ ଲେଖିଦେଇପାରିବା CBD, CBD। ଲେଖ ମାତ୍ର ଏମାନେ ଏକାନ୍ତର, ମାତ୍ର ଏମାନେ ହେଉଛନ୍ତି ଏକାନ୍ତର କୋଣ। ଯେହେତୁ ଏକାନ୍ତର କୋଣମାନଙ୍କର ପରିମାଣ ସମାନ ହେଇଗଲା, ତେବେ ଏଇ ଦୁଇଟା ରେଖାଖଣ୍ଡ ପରସ୍ପର ସହିତ ସମାନ୍ତର ହେବେ। AD ସମାନ୍ତର BC ହେବ। ତ ଲେଖିବା AD ସମାନ୍ତର BC। ବୁଝିଗଲା? ଠିକ୍ ସେହିପରି ଭାବରେ ଆମେ ଏଇ ଦୁଇଟା ତ୍ରିଭୁଜକୁ ସର୍ବସମ କରିବା ପାଇଁ ଚେଷ୍ଟା କରିବା, ଅର୍ଥାତ୍ AOB ତ୍ରିଭୁଜ ଆଉ COD ତ୍ରିଭୁଜ, ଏଇ ଦୁଇଟା ତ୍ରିଭୁଜକୁ ସର୍ବସମ କରିବା ପାଇଁ ଚେଷ୍ଟା କର ଏବଂ ତମେ ପାଇବ ଏଇ ଦୁଇଟା କୋଣର ପରିମାଣ ସମାନ। ଏଇ ଦୁଇଟା କୋଣର ପରିମାଣ ସମାନ ହେଇଗଲେ ଆମେ ଜାଣିବା ଯେ AB ସମାନ୍ତର CD ହେବ। ଯଦି ଗୋଟିଏ ଚତୁର୍ଭୁଜର ଦୁଇ ବିପରୀତ ବାହୁ ପରସ୍ପର ସହିତ ସମାନ୍ତର ହେଇଯାଉଛନ୍ତି, ତେବେ ଚତୁର୍ଭୁଜଟି ହେଇଯିବ ଗୋଟେ ସାମାନ୍ତରିକ ଚିତ୍ର। ବୁଝିପାରୁଛ? ଚାଲ, ଏଇଠି ଲେଖ, ପୁଣି ତ୍ରିଭୁଜ AOB ଓ ତ୍ରିଭୁଜ COD ଦ୍ୱୟରେ, ଏଇ ଦୁଇଟା ତ୍ରିଭୁଜରେ କ'ଣ କ'ଣ ସମାନ ଅଛି ନା ପ୍ରଥମ କଥା ହେଉଛି ଏଇ ତ୍ରିଭୁଜର AO ସହିତ ୟାର CO ସମାନ, AO ସମାନ CO। ଦ୍ୱିତୀୟ କଥା ହେଉଛି AOB ତ୍ରିଭୁଜର BO ବାହୁର ଦୈର୍ଘ୍ୟ COD ତ୍ରିଭୁଜର DO ବାହୁର ଦୈର୍ଘ୍ୟ ସହିତ ସମାନ, ତ BO ସମାନ DO। ତୃତୀୟ କଥା ହେଉଛି ପ୍ରତୀପ କୋଣ ଦୁଇଟାର ପରିମାଣ ବି ସମାନ ହେବ, ମାନେ AOB କୋଣର ପରିମାଣ COD କୋଣର ପରିମାଣ ସହିତ ସମାନ। Measurement AOB is equal to measurement COD। କ'ଣ ପାଇଁ ନା ପ୍ରତୀପ କୋଣ। AO equal to CO, BO equal to DO। କ'ଣ ପାଇଁ ନା ଦତ୍ତରେ ଦେଇଛି। ଚલો, ତିନିଟା କଥା ସମାନ ହେଇଗଲାଣି ମାନେ ଆମେ ଲେଖିଦେଇପାରିବା ତ୍ରିଭୁଜ AOB ସର୍ବସମ ତ୍ରିଭୁଜ COD। କ'ଣ ପାଇଁ ନା ସେହି ବା କୋ ବା, ବାହୁ କୋଣ ବାହୁ, ବାହୁ କୋଣ ବାହୁ, ଗୋଟେ ବାହୁ ଗୋଟେ କୋଣ ଗୋଟେ ବାହୁ, ବା କୋ ବା। ବୁଝିହେଲା? ଚାଲ, ଯେହେତୁ ଦୁଇଟା ତ୍ରିଭୁଜ ସର୍ବସମ ହେଇଗଲା, ସେମାନଙ୍କର ଅନୁରୂପ କୋଣ ଦୁଇଟା ସର୍ବସମ ହେବ, ମାନେ ABO କୋଣର ପରିମାଣ CDO କୋଣର ପରିମାଣ ସହିତ ସମାନ ହେବ। ଚିତ୍ରକୁ ଲକ୍ଷ୍ୟ କର, ABO କୋଣର ପରିମାଣ CDO କୋଣର ପରିମାଣ ସହିତ ସମାନ ହେବ, କାହିଁକିନା ସର୍ବସମ ତ୍ରିଭୁଜର ଅନୁରୂପ କୋଣ। କିନ୍ତୁ ଭଲ ଭାବରେ ତୁମେ ଲକ୍ଷ୍ୟ କର, ABO କୋଣ ଯେଇଟା, ABD କୋଣ ବି ସେଇଟା। ତ ଲେଖ measurement ABD is equal to CDO କୋଣ ଯେଉଁଟା, CDB କୋଣ ବି ସେଇଟା, CDB। ମାତ୍ର ଏଇ ଦୁଇଟା ଯାକ କୋଣ ହେଉଛନ୍ତି ପରସ୍ପରର ଏକାନ୍ତର କୋଣ। ହେଲା, AB ରେଖାଖଣ୍ଡ ଆଉ CD ରେଖାଖଣ୍ଡ ଏକ ସମତଳରେ ଅବସ୍ଥିତ ଦୁଇଟା ରେଖାଖଣ୍ଡ ଏବଂ BD ହେଉଛି ଗୋଟେ ଛେଦକ। ଏ BD ଛେଦକ ଯୋଗୁଁ ଏଇ ଦୁଇଟା ଏକାନ୍ତର କୋଣ ସୃଷ୍ଟି ହେଉଛି ଏବଂ ଏଇ ଦୁଇଟା ଏକାନ୍ତର କୋଣମାନଙ୍କର ପରିମାଣ ସମାନ ହେଉଛି। ଲେଖିବା ମାତ୍ର ଏମାନେ ଏକାନ୍ତର। ଯେହେତୁ ଏକାନ୍ତର କୋଣମାନଙ୍କର ପରିମାଣ ସମାନ ହେଇଗଲା, ଆମେ ଲେଖିଦେଇପାରିବା AB ସମାନ୍ତର CD, AB ସମାନ୍ତର CD। ବାସ୍, ବୁଝିଗଲା? ତ AD ସମାନ୍ତର BC ଏବଂ AB ସମାନ୍ତର CD। ଅତଏବ ଆମେ ଲେଖିଦେଇପାରିବା ABCD ଏକ ସାମାନ୍ତରିକ ଚିତ୍ର। ଯେଉଁ ଚତୁର୍ଭୁଜର ଦୁଇ ବିପରୀତ ବାହୁ ପରସ୍ପର ସହିତ ସମାନ୍ତର, ତାହା ଏକ ସାମାନ୍ତରିକ ଚିତ୍ର। ଚલો, ଏଥିସହିତ ଉପପାଦ୍ୟ 26 ବି ସମାଧାନ ସରିଯାଇଛି। ବର୍ତ୍ତମାନ ଉପପାଦ୍ୟ 27ର ସମାଧାନ କରିବା। ଉପପାଦ୍ୟ 27ର ପ୍ରଶ୍ନ ଅଛି ଯେ ପ୍ରମାଣ କର ଆୟତଚିତ୍ରର କର୍ଣ୍ଣଦ୍ୱୟ ସର୍ବସମ ଅଟନ୍ତି। ତ ପ୍ରଶ୍ନକୁ ଦେଖିକି ଆମେ ସାମାନ୍ୟ କଥନ ଲେଖିବା ଯେ ଆୟତଚିତ୍ରର କର୍ଣ୍ଣଦ୍ୱୟ ସର୍ବସମ। ତୁମେ ଜାଣିଛ ଆୟତଚିତ୍ର କାହାକୁ କୁହାଯାଏ? ଯେଉଁ ସାମାନ୍ତରିକ ଚିତ୍ରର ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ ତାହା ଏକ ଆୟତଚିତ୍ର। ତ ସାମାନ୍ତରିକ ଚିତ୍ର ପାଖରେ ଯାହା ଯାହା ଗୁଣ ଥାଏ, ଆୟତଚିତ୍ର ପାଖରେ ବି ଠିକ୍ ସେଇ ସେଇ ଗୁଣ ରହିବ। ଅର୍ଥାତ୍ ଆୟତଚିତ୍ରର ବି ଦୁଇ ବିପରୀତ ବାହୁ ପରସ୍ପର ସହିତ ସମାନ ଏବଂ ସମାନ୍ତର। ଯେମିତିକି ଦେଖ, AD ବାହୁ ସହିତ BC ବାହୁ ସମାନ ଏବଂ AD ବାହୁ BC ବାହୁ ପରସ୍ପର ସହିତ ସମାନ୍ତର। AB ବାହୁର ଦୈର୍ଘ୍ୟ CD ବାହୁର ଦୈର୍ଘ୍ୟ ସହିତ ସମାନ ଏବଂ AB ବାହୁ CD ବାହୁ ସହିତ ସମାନ୍ତର ମଧ୍ୟ। ବୁଝିପାରୁଛ? ତ ଆୟତଚିତ୍ର ପାଖରେ ବି ସେଇ ଗୁଣ ରହିବ ଯାହାକି ସାମାନ୍ତରିକ ଚିତ୍ର ପାଖରେ ଥାଏ। କିନ୍ତୁ ଆୟତଚିତ୍ର ସହିତ ଗୋଟେ ପ୍ରୋବ୍ଲେମ୍ ଅଛି ଯେ ଏହାର ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ ହେବା ଦରକାର। କିନ୍ତୁ ସାମାନ୍ତରିକ ଚିତ୍ର କ୍ଷେତ୍ରରେ ତାହା ହେଇପାରେ, ନ ହେଇପାରେ। ସାମାନ୍ତରିକ ଚିତ୍ରର ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ ହେଇପାରେ, ନ ହେଇ ବି ପାରେ। ତେଣୁ ପ୍ରତ୍ୟେକ ଆୟତଚିତ୍ର ହେଉଛନ୍ତି ଗୋଟେ ଗୋଟେ ସାମାନ୍ତରିକ ଚିତ୍ର, କିନ୍ତୁ ପ୍ରତ୍ୟେକ ସାମାନ୍ତରିକ ଚିତ୍ର ଆୟତଚିତ୍ର ନୁହନ୍ତି। ଆୟତଚିତ୍ରକୁ ଆମେ ସାମାନ୍ତରିକ ଚିତ୍ର ବୋଲି କହିପାରିବା, କିନ୍ତୁ ସାମାନ୍ତରିକ ଚିତ୍ରକୁ ଆମେ ଆୟତଚିତ୍ର ବୋଲି କହିପାରିବା ନାହିଁ। ବୁଝିପାରୁଛ? ଚାଲ, ଚିତ୍ର ତ ହେଇଯାଇଛି ଆମର। ABCD ହେଉଛି ଗୋଟେ ଆୟତଚିତ୍ର ଏବଂ AC ଆଉ BD ହେଉଛି ଏହି ଆୟତଚିତ୍ରର ଦୁଇଟି କର୍ଣ୍ଣ। ୟାକୁ ଆମେ ଦତ୍ତରେ ଲେଖିଦେବା। ଦତ୍ତରେ ଆମେ ଲେଖିବା ଯେ ABCD ଏକ ଆୟତଚିତ୍ର ଏବଂ ଆୟତଚିତ୍ରର ଦୁଇଟା କର୍ଣ୍ଣ କ'ଣ କ'ଣ ଅଛି? AC ଆଉ BD। ଲେଖିବା AC ଓ BD ଆୟତଚିତ୍ରର ଦୁଇଟି କର୍ଣ୍ଣ, ଆୟତଚିତ୍ରର ଦୁଇଟି କର୍ଣ୍ଣ। ଚାଲ, ଏତିକି ହେଇଗଲା ଆମର ଦତ୍ତ। ଦତ୍ତ ପରେ ଆମେ ଯିବା ପ୍ରାମାଣ୍ୟକୁ। କ'ଣ ଆମକୁ ପ୍ରମାଣ କରିବା ପାଇଁ କହିଛି? ଆମକୁ ପ୍ରମାଣ କରିବା ପାଇଁ କହିଛି ଯେ ଦୁଇଟା କର୍ଣ୍ଣର ଦୈର୍ଘ୍ୟ ସମାନ ହେବ, AC ସର୍ବସମ BD। ଆୟତଚିତ୍ରର କର୍ଣ୍ଣଦ୍ୱୟ ସର୍ବସମ ବୋଲି ଆମେ ପ୍ରମାଣ କରିବା। ପ୍ରାମାଣ୍ୟ ପରେ ଆମେ ଯିବା ପ୍ରମାଣକୁ। ଏଠାରେ କୌଣସି ଅଙ୍କନ ନାହିଁ। ଦେଖ, ADC ତ୍ରିଭୁଜ ଆଉ BCD ତ୍ରିଭୁଜକୁ ଲକ୍ଷ୍ୟ କର। ତମେ ଦେଖ, ADC ତ୍ରିଭୁଜ, ଏଇ ତ୍ରିଭୁଜକୁ ଲକ୍ଷ୍ୟ କର। ଏଇଟା ହେଉଛି ଗୋଟେ ସମକୋଣୀ ତ୍ରିଭୁଜ, ADC ତ୍ରିଭୁଜ, କାହିଁକିନା ଏଇ ଡି କୋଣର ପରିମାଣ 90 ଡିଗ୍ରୀ। ସେଭଳିଆ BCD ତ୍ରିଭୁଜକୁ ବି ଲକ୍ଷ୍ୟ କର, ଏଠି ସି କୋଣର ପରିମାଣ 90 ଡିଗ୍ରୀ ହେବ। ବୁଝିପାରୁଛ? ତ ADC ତ୍ରିଭୁଜ ଏବଂ BCD ତ୍ରିଭୁଜ ମଧ୍ୟରେ ତୁଳନା କର ଆଉ ସର୍ବସମ କରିବା ପାଇଁ ଚେଷ୍ଟା କର। ତ୍ରିଭୁଜ ADC ଓ ତ୍ରିଭୁଜ BCD ଦ୍ୱୟରେ କ'ଣ କ'ଣ ସମାନ ଅଛି ତମେ ନିଜେ କହିଦିଅ। ପ୍ରଥମ କଥା ହେଉଛି AD ବାହୁର ଦୈର୍ଘ୍ୟ BC ବାହୁର ଦୈର୍ଘ୍ୟ ସହିତ ସମାନ। ADC ତ୍ରିଭୁଜର AD ବାହୁର ଦୈର୍ଘ୍ୟ BCD ତ୍ରିଭୁଜର BC ବାହୁର ଦୈର୍ଘ୍ୟ ସହିତ ସମାନ। କାହିଁକି ନା ଆୟତଚିତ୍ରର ଦୁଇ ବିପରୀତ ବାହୁ ପରସ୍ପର ସହିତ ସମାନ, AD ସମାନ BC। ଏଇଟା ଦତ୍ତରେ ଲେଖିଦେବା। ଦତ୍ତ ମାନେ ଇନଡାଇରେକ୍ଟଲି ଦତ୍ତରେ ଏହା ହିଁ ଦେଇଛି, ABCD ଆୟତଚିତ୍ର ମାନେ ତାର ବିପରୀତ ବାହୁର ଦୈର୍ଘ୍ୟ ସମାନ ହେବ ହିଁ ହେବ। ବୁଝିପାରୁଛ? ଚାଲ, ଦ୍ୱିତୀୟ କଥା କ'ଣ ଅଛି ସମାନ ନା, ତମେ ଦେଖିପାରୁଛ ଏଇ ଯେଉଁ CD ଇଏ ହେଉଛି ସାଧାରଣ ବାହୁ। CD ହେଉଛି ଆମର ସାଧାରଣ ବାହୁ। କାହିଁକି? କାହିଁକି ନା ଦୁଇଟା ଏକ ତ୍ରିଭୁଜରେ ଅଛି। ଏଇ ଯେଉଁ CD ବାହୁଟା ADC ତ୍ରିଭୁଜରେ ବି ଅଛି, BCD ତ୍ରିଭୁଜରେ ବି ଅଛି। ଦେଖିପାରୁଛ, ଏଇ CD ବାହୁଟା କମନ ବାହୁ, ଦୁଇଟା ଏକ ତ୍ରିଭୁଜରେ CD ବାହୁ ଅଛି। ଚାଲ, ତୃତୀୟ କଥା କ'ଣ ଆମେ ଲେଖିପାରିବା ନା ADC ତ୍ରିଭୁଜର ADC କୋଣର ପରିମାଣ BCD ତ୍ରିଭୁଜର BCD କୋଣର ପରିମାଣ ସହିତ ସମାନ ଏବଂ ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ ଅଟେ। କାହିଁକିନା ABCD ହେଉଛି ଗୋଟେ ଆୟତଚିତ୍ର ଏବଂ ଆୟତଚିତ୍ରର ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ। ତ ଆମେ ଲେଖିବା ଏଠାରେ ତ୍ରିଭୁଜ ADC ସର୍ବସମ ତ୍ରିଭୁଜ BCD। କ'ଣ ପାଇଁ ନା ଗୋଟେ ବାହୁ ଆଉ ଗୋଟେ ବାହୁ ଆଉ ଗୋଟେ କୋଣ, ତ ବା କୋ ବା, ବାହୁ କୋଣ ବାହୁ, ଗୋଟେ ବାହୁ ଗୋଟେ କୋଣ ଆଉ ଗୋଟେ ବାହୁ, ବା କୋ ବା ସର୍ବସମତା ସର୍ତ୍ତ ଅନୁଯାୟୀ ତ୍ରିଭୁଜ ଦୁଇଟା ସର୍ବସମ ହେଇଯାଇଛି। ତ ଦୁଇଟା ସର୍ବସମ ତ୍ରିଭୁଜର ଅନୁରୂପ ବାହୁମାନେ ସର୍ବସମ ହେବେ, ଅର୍ଥାତ୍ AC ବାହୁର ଦୈର୍ଘ୍ୟ BD ବାହୁର ଦୈର୍ଘ୍ୟ ସହିତ ସମାନ ହେବ। ତ ଲେଖିବା AC ସର୍ବସମ BD। ବାସ୍, ଏଇ କଥା ହିଁ ଆମକୁ ପ୍ରମାଣ କରିବା ପାଇଁ କୁହାଯାଇଥିଲା ଯେ ଦୁଇଟା କର୍ଣ୍ଣର ଦୈର୍ଘ୍ୟ ସମାନ। ଆମେ ଲେଖିବା ପ୍ରୁଭ୍ଡ ବା ପ୍ରମାଣିତ। ବୁଝିହେଲା? ତ ଉପପାଦ୍ୟ 27ର ସମାଧାନ ସରିଯାଇଛି। ବର୍ତ୍ତମାନ ଉପପାଦ୍ୟ 28ର ସମାଧାନ କରିବା। ବର୍ତ୍ତମାନ ଉପପାଦ୍ୟ 28ର ପ୍ରଶ୍ନ ଅଛି ଯେ ପ୍ରମାଣ କର ଯେଉଁ ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପର ସର୍ବସମ ତାହା ଏକ ଆୟତଚିତ୍ର।
ତ ତମେ ଯଦି ଭଲ ଭାବରେ ଲକ୍ଷ୍ୟ କରିବ, ଇଏ ଉପପାଦ୍ୟ 27ର ଓଲଟା କଥନ ଅଛି। ଉପପାଦ୍ୟ 27ର ପ୍ରଶ୍ନ ଥିଲା ଯେ ଆୟତ ଚିତ୍ରର କର୍ଣ୍ଣଦ୍ୱୟ ସର୍ବସମ। ଉପପାଦ୍ୟ 28ର ପ୍ରଶ୍ନ ଅଛି ଯେ ଯେଉଁ ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ସର୍ବସମ ତାହା ଏକ ଆୟତ ଚିତ୍ର। ତ ଦେଖ, ଏଠାରେ ଆମେ ଗୋଟେ ସାମାନ୍ତରିକ ଚିତ୍ରର ଚିତ୍ର ଅଙ୍କନ କରିଛେ। ABCD ହେଉଛି ଗୋଟେ ସାମାନ୍ତରିକ ଚିତ୍ର, ଯାହାର କି ଦୁଇଟି କର୍ଣ୍ଣ AC ଏବଂ BDର ଦୈର୍ଘ୍ୟ ସମାନ। AC ସମାନ BD। AC ଆଉ BD ହେଉଛି ସାମାନ୍ତରିକ ଚିତ୍ରର ଦୁଇଟି କର୍ଣ୍ଣ। ତେବେ ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ ଯେ ABCD ହେଉଛି ଗୋଟେ ଆୟତ ଚିତ୍ର। କେମିତି ପ୍ରମାଣ କରିବା ଯେ ଇଏ ଗୋଟେ ଆୟତ ଚିତ୍ର? ମୁଁ ତୁମକୁ କହିଥିଲି ଯେ ଯଦି ଗୋଟେ ସାମାନ୍ତରିକ ଚିତ୍ରର ଗୋଟିଏ କୋଣର ପରିମାଣ 90 ଡିଗ୍ରୀ ହେଇଯିବ, ତେବେ ତାହା ଗୋଟେ ଆୟତ ଚିତ୍ର ହେଇଯିବ। ତ ଖାଲି ତୁମକୁ ପ୍ରମାଣ କରିବାର ଅଛି ଯେ ଏହାର ଯେକୌଣସି ଗୋଟିଏ କୋଣର ପରିମାଣ 90 ଡିଗ୍ରୀ। ଯଦି ଗୋଟିଏ କୋଣର ପରିମାଣ 90 ଡିଗ୍ରୀ ହେବ, ତାହେଲେ ଅଟୋମେଟିକାଲି ସବୁଗୁଡ଼ା କୋଣର ପରିମାଣ 90 ଡିଗ୍ରୀ ହେଇଯିବ। ବୁଝିପାରୁଛ? ସାମାନ୍ତରିକ ଚିତ୍ରର ଗୋଟିଏ କୋଣର ପରିମାଣ 90 ଡିଗ୍ରୀ ହେଇଗଲେ ତାହା ଏକ ଆୟତ ଚିତ୍ର ହେଇଯିବ। ବୁଝିପାରୁଛ? ଚାଲ, ଚିତ୍ର ପରେ ଆମେ ଦତ୍ତକୁ ଯିବା। କ'ଣ ଆମକୁ ଦେଇଛି? ଆମକୁ ଦେଇଛି ଯେ ABCD ଏକ ସାମାନ୍ତରିକ ଚିତ୍ର, ଯାହାର କି ଦୁଇଟା କର୍ଣ୍ଣର ଦୈର୍ଘ୍ୟ ସମାନ, ଅର୍ଥାତ୍ AC କର୍ଣ୍ଣ ସର୍ବସମ BD କର୍ଣ୍ଣ। ବାସ୍, ଏତିକି ହିଁ ଆମକୁ ଦତ୍ତରେ ଦେଇଛି। ଦତ୍ତ ପରେ ଆମେ ଯିବା ପ୍ରାମାଣ୍ୟ। କ'ଣ ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ? ଆମେ ପ୍ରମାଣ କରିବା ଯେ ABCD ଏକ ଆୟତ ଚିତ୍ର। ବୁଝିହେଲା? ଦେଖ, ପ୍ରତ୍ୟେକ ଆୟତ ଚିତ୍ର ଗୋଟେ ଗୋଟେ ସାମାନ୍ତରିକ ଚିତ୍ର, କିନ୍ତୁ ପ୍ରତ୍ୟେକ ସାମାନ୍ତରିକ ଚିତ୍ର ଆୟତ ଚିତ୍ର ନୁହନ୍ତି। ବୁଝିହେଲା? ପ୍ରାମାଣ୍ୟ ପରେ ଡାଇରେକ୍ଟ ଯିବା ଏଠାରେ ପ୍ରମାଣକୁ। ସେଇ ଦୁଇଟା ତ୍ରିଭୁଜକୁ ଧରିନିଅ, ତ୍ରିଭୁଜ ADC ଆଉ ତ୍ରିଭୁଜ BCD। ଏଇ ଦୁଇଟା ତ୍ରିଭୁଜକୁ ସର୍ବସମ କରିବା ପାଇଁ ଚେଷ୍ଟା କର। ତ୍ରିଭୁଜ ADC ଓ ତ୍ରିଭୁଜ BCD ଦ୍ୱୟରେ କ'ଣ କ'ଣ ସମାନ ଅଛି ନା, ପ୍ରଥମ କଥା ହେଉଛି AD ବାହୁର ଦୈର୍ଘ୍ୟ BC ବାହୁର ଦୈର୍ଘ୍ୟ ସହିତ ସମାନ, କାହିଁକିନା ସାମାନ୍ତରିକ ଚିତ୍ରର ଦୁଇ ବିପରୀତ ବାହୁର ଦୈର୍ଘ୍ୟ ବି ସମାନ ହୁଏ। ବୁଝିପାରୁଛ? ଚାଲ, ଦ୍ୱିତୀୟ କଥା ହେଉଛି, ତ ୟାକୁ ତୁମେ ଦତ୍ତରେ ଲେଖିଦେବ ଯେ AD ସମାନ BC ବୋଲି ଆମେ ଦତ୍ତରୁ ଜାଣିଲୁ। କାହିଁକି ନା ABCD ହେଉଛି ଗୋଟେ ସାମାନ୍ତରିକ ଚିତ୍ର, ସାମାନ୍ତରିକ ଚିତ୍ରର ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ସମାନ। ଦ୍ୱିତୀୟ କଥା ହେଉଛି, ଏଇ ଯେଉଁ CD ବାହୁ, ଇଏ ହେଉଛି ସାଧାରଣ ବାହୁ। ADC ତ୍ରିଭୁଜରେ ବି CD ବାହୁ ମିଳିଯିବ ଏବଂ BCD ତ୍ରିଭୁଜରେ ବି CD ବାହୁ ମିଳିଯିବ। ତ CD ହେଉଛି ଆମ ପାଇଁ ଏଠାରେ ସାଧାରଣ ବାହୁ, ଦୁଇଟା ଯାକ ତ୍ରିଭୁଜରେ ଅଛି। ତୃତୀୟ କଥା କ'ଣ ଏଠାରେ ନା ଦତ୍ତରେ ଦେଇଛି। ତୃତୀୟ କଥା ହେଉଛି AC ସମାନ BD। AC ସମାନ BD କେମିତି ଜାଣିଲ ନା ଏଇଟା ହେଉଛି ଦତ୍ତରେ ଦିଆଯାଇଛି। AC corner ଦୈର୍ଘ୍ୟ BD corner ଦୈର୍ଘ୍ୟ ସହିତ ସମାନ। ବୁଝିପାରୁଛ? ଚାଲ, ଯେହେତୁ ତିନିଟା କଥା ସମାନ ହେଇଗଲାଣି, ଆମେ ଲେଖିବା ତ୍ରିଭୁଜ ADC ସର୍ବସମ ତ୍ରିଭୁଜ BCD। କ'ଣ ପାଇଁ? ତିନିଟା ଯାକ ବାହୁ ଅଛି, ବା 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 ସର୍ବସମତା ସ୍ୱୀକାର୍ଯ୍ୟ ଅନୁଯାୟୀ ତ୍ରିଭୁଜ ଦୁଇଟି ସର୍ବସମ ହେଇଯାଇଛି। ଏବେ ଦୁଇଟା ସର୍ବସମ ତ୍ରିଭୁଜର ଅନୁରୂପ କୋଣମାନଙ୍କର ପରିମାଣ ବି ସମାନ ହେବ। ADC ତ୍ରିଭୁଜର ADC କୋଣ ସହିତ BCD ତ୍ରିଭୁଜର BCD କୋଣର ପରିମାଣ ସମାନ ହେବ। ତ ଲେଖ, measurement ADC is equal to measurement BCD, ସର୍ବସମ ତ୍ରିଭୁଜର ଅନୁରୂପ କୋଣ। ମାତ୍ର ଯେହେତୁ ABCD ଗୋଟେ ସାମାନ୍ତରିକ ଚିତ୍ର, ଯେହେତୁ ABCD ଏକ ସାମାନ୍ତରିକ ଚିତ୍ର, ଆମେ ଜାଣିଛୁ ସାମାନ୍ତରିକ ଚିତ୍ରର କ୍ରମିକ କୋଣମାନଙ୍କର ପରିମାଣର ସମଷ୍ଟି 180 ଡିଗ୍ରୀ। ମାନେ ଦୁଇଟା ପାଖାପାଖି କୋଣକୁ ଯଦି ଆମେ ମିଶାଇ ଦେବା ସାମାନ୍ତରିକ ଚିତ୍ରର, ଆମକୁ 180 ଡିଗ୍ରୀ ମିଳିବ। ତାହେଲେ ଲେଖିବା, ଅତଏବ measurement ADC plus measurement BCD is equal to 180 degree। ଦୁଇଟା କୋଣର ପରିମାଣ ସମାନ ଏବଂ ଦୁଇଟା କୋଣକୁ ମିଶାଇଲେ 180 ଡିଗ୍ରୀ ବାହାରୁଛି। ତାହେଲେ ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ ହେଇଯିବ। 90 90 180। ବୁଝିପାରୁଛ ତ? ତ ଆମେ ଲେଖିବା measurement ADC is equal to measurement BCD is equal to 90 degree। ବୁଝିହେଲା? ଦୁଇଟା ଯାକ କୋଣର ପରିମାଣର ସମଷ୍ଟି 90 ଡିଗ୍ରୀ, ସରି, ଦୁଇଟା ଯାକ କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ଏବଂ ପ୍ରତ୍ୟେକ କୋଣର ପରିମାଣ ସମାନ। ତେବେ ପ୍ରତ୍ୟେକ କୋଣର ପରିମାଣ କେତେ ବାହାରିବ? 90। ଦୁଇଟା ଯାକ ସମାନ ନା, ତ 90 90 ହେଇଗଲେ 180 ଡିଗ୍ରୀ ଆମେ ପାଇଯିବା। ବୁଝିହେଲା? ଚାଲ, ତ ABCD ସାମାନ୍ତରିକ ଚିତ୍ରର ଦୁଇଟା କୋଣର ପରିମାଣ ଆମେ ପ୍ରମାଣ କରିସାରିଲେଣି 90 ଡିଗ୍ରୀ, ତେଣୁ ଆଉ ଦୁଇଟା ବି ନିହାତି 90 ଡିଗ୍ରୀ ହେବ ହିଁ ହେବ। ବୁଝିପାରୁଛ ନା? ଚାଲ, ମୁଁ କହିଥିଲି ଗୋଟେ କୋଣର ପରିମାଣ ଯଦି 90 ଡିଗ୍ରୀ ହେଇଯିବ, ତାହେଲେ ଇଏ ଗୋଟେ ଆୟତ ଚିତ୍ର ବୋଲି ଆମେ ପ୍ରମାଣ କରିଦେବା। ତ ଏଠି ଦୁଇଟା ହେଇଗଲାଣି, ତ ଆଉ ଦୁଇଟା ନିହାତି ହେଇଯିବ।
90 ଡିଗ୍ରୀ, 90 ଡିଗ୍ରୀ, କାହିଁକିନା ସାମାନ୍ତରିକ ଚିତ୍ରର ବିପରୀତ କୋଣମାନଙ୍କର ପରିମାଣ ସମାନ। ଯଦି ସି କୋଣର ପରିମାଣ 90 ଡିଗ୍ରୀ, ତେବେ ଏ କୋଣର ପରିମାଣ ବି 90 ଡିଗ୍ରୀ। ଯଦି ଡି କୋଣର ପରିମାଣ 90 ଡିଗ୍ରୀ, ତେବେ ବି କୋଣର ପରିମାଣ ବି 90 ଡିଗ୍ରୀ। ଏଠି ଦେଖିନିଅ, ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ ହେଇଗଲାଣି। ଅର୍ଥାତ୍ ଆମେ ଲେଖିଦେଇପାରିବା ABCD ଏକ ଆୟତ ଚିତ୍ର। ଯଦି ସାମାନ୍ତରିକ ଚିତ୍ରର ଗୋଟିଏ କୋଣର ପରିମାଣ 90 ଡିଗ୍ରୀ ବା ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ, ତାହା ଏକ ଆୟତ ଚିତ୍ର ହେବ। ବୁଝିଗଲା? ଆୟତ ଚିତ୍ର। ବାସ୍, ଏଇ କଥା ଆମକୁ ପ୍ରମାଣ କରିବା ପାଇଁ କୁହାଯାଇଥିଲା। ଆମେ ଲେଖିବା ପ୍ରୁଭ୍ଡ ବା ପ୍ରମାଣିତ। ତ ଏଥିସହିତ ଉପପାଦ୍ୟ 28ର ପ୍ରମାଣ ବି ସରିଯାଇଛି। ଆଜିର କ୍ଲାସକୁ ଆମେ ଏଇଠି ରଖିବା।